ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଜି ହେଉଛି ଜୁନ୍ 1 ଆଉ ଯାଜପୁରରେ ଆଜି ଭୋଟ ଜାଣିଥିବେ, କିନ୍ତୁ ମୁଁ ଭୋଟ ଦେଇନି, ଏପର୍ଯ୍ୟନ୍ତ ଭୋଟ ଦେଇନି। ଦେଖୁଥିବେ ହାତ ଆଉ ଦେଖେଇ ଦଉଛି। ଭାଇନା ଦେଖିଲା ରାଜନୀତିରେ ଯାଇକି ଡେଉଁଛନ୍ତି, ଭୋଟ ଦିଆହେଇନି। ସକାଳୁ କାମ ସରିଲା, ପୂଜା ସରିଗଲା। ପୂଜା ସରିଲା ପରେ ପୁଅ ପାଇଁ ଖାଇବା ପିଇବା ବସିଲା। ଭାଇନାଙ୍କୁ ଟିକେ ସେଠି ପଚାରୁଛି, ଫାଙ୍କା ହେଲାଣି? ଏ ପର୍ଯ୍ୟନ୍ତ ଟାଇମ୍ ହେଇଗଲାଣି ଆସି କେତେବେଳେ କହିଲା, 2:10 ହେଇଗଲାଣି, ଏପର୍ଯ୍ୟନ୍ତ ବି ରସ୍। ଆମ ଘରେ କେହି ଦେଇନାହାନ୍ତି, କେହି ମାନେ କିଏ ଦେଇଥିବ ମୁଁ ଜାଣିନି, କିନ୍ତୁ ଆମେ ତପି ନାନୀ, ମୁଁ, ବଡ଼ ନାନୀ, ଆମେ 3 ଜଣ ଦେଇନୁ, ଏପର୍ଯ୍ୟନ୍ତ ଦେଇନୁ। ତପି ନାନୀ ଏବେ ଆସିଥିଲେ, ଭାଇନା ଆସିଛନ୍ତି ଖାଇବା ପାଇଁ। ମୁଁ ଯେମିତି କାଲି ଭିଡ଼ିଓରେ କହିଥିଲି କି ଘର ଆଗରେ ଯୋଉ ଯାଆଙ୍କର ତାଙ୍କର ଆଜି ସେ ବଡ଼ ବୋଉଙ୍କର ଆଜି ପିଣ୍ଡ, ତ ଖାଇବା ପାଇଁ ଭାଇନା ଆସିଛନ୍ତି। ମୁଁ ପଚାରିଲି, ଆଇନା ଏବେ ଯିବୁ ଭୋଟ ଦେବାକୁ? କହିଲେ ନାଇଁ ନାଇଁ, ଲୋକ ରସ୍ ଅଛନ୍ତି, ବହୁତ ରସ୍, କାହିଁ ଏଇନା ଯିବ, ଲାଇନରେ ଛିଡ଼ା ହବ। ଘର ପାଖ ଲୋକ ବସ୍ ଫେଲ୍, ଜାଣିଥିବେ ଆପଣମାନେ। ତ ଏପରିକା କଥା। ସକାଳୁ ପୂଜା ପୂଜା ସାରି କିଛି ଆଜି କାମ ନାହିଁ, ଆଉ ରୋଷେଇବାସ ବି ନାହିଁ, କିଛି ନାହିଁ। ଏପଟ ସେପଟ ହେଇକା ଭୋଟ ମାନେ ଦବା ପାଇଁକି ସବୁ ଲେଟ୍। ତ ଛାଡ଼, ଯାହା ବି ହଉ। ତ କାଲି ରାତିରେ ଆସିକି ଆମେ ପହଞ୍ଚିଲୁ କେନ୍ଦ୍ରାପଡ଼ାରୁ। ଭିଡ଼ିଓ ବି ଏଡ୍ କରିଦେଇଛି, ମାନେ କାଲିର ଭିଡ଼ିଓ ଯାହା ଯେତିକି ଅଛି ଦେଖିବେ ଆପଣମାନେ। କାଲି ତ ବାହାରିକି 3ଟା ବେଳେ ଗଲୁ, ଯାଇକି କୁନୁ ଘରକୁ ଗଲୁ। କୁନୁ ଘର ହେଇକି ଶାଢ଼ୀ କିଣିଲୁ, ଶାଢ଼ୀ ଯୋଉ ଟେକ୍ସନାରୀ ଜିନିଷ କ'ଣ ଟିକେ କିଣିଲୁ, ବ୍ଲାଉଜ ଯୋଉ ସାୟା ବ୍ଲାଉଜ କିଣିଲୁ, ଏମିତି ସବୁ କିଣାକିଣି କରି ଘରେ ଆସି ପହଞ୍ଚିଲା ବେଳକୁ 7ଟା 7:30 ହେଇଯାଇଥିଲା, 7:40। ତା ଭିତରେ ଭାଇନାଙ୍କର ଦୁନିଆ ଫୋନ୍, ଜାଣିଥିବେ ଇଲେକ୍ସନ ପୂର୍ବ ଦିନ ଫୋନ୍, ସେ କାଲି ଯାଇଛନ୍ତି, ତାଙ୍କ ପଛେ ପଛେ ଫୋନ୍। ତ ଏଇଭଳିଆ କାଲି ଦିନଟା ଯାହା ଯେମିତି ଥିଲା। ଆଜି ଅବଶ୍ୟ ଭିଡ଼ିଓଟା ଏଡିଟିଂ କରି ପକେଇଥାନ୍ତା, ପୁଅ ଟିକେ ଟାଇମ୍ ଦେଇଦେଲି, ତା ପାଇଁ ଟିକେ ସକାଳୁ ବ୍ୟସ୍ତ ରହିଗଲି। ତାପରେ ଦୁନିଆ ସାରା ଲୁଗାପଟା ଗୁଡ଼ା ସଫାସଫି ହେଇକି ପଡ଼ିଥିଲା, ତାକୁ ଧୁଆ ହେଇନଥିଲା, ପୁରା ଗୋଛେ ଖଣ୍ଡେ ସେ ଛାତ ଉପରେ ସବୁ ତୋଳିକି ଥୋଇ ଦେଇଛି, ଆଉ ଆଣିନି ତ ଗଲା। ଆଉ ସାନ ନଣନ୍ଦ ଆଜି ଫୋନ୍ କରିଛନ୍ତି, ମୋ ଭାଣିଜୀଙ୍କର ଛୁଟି ହେଇଗଲାଣି, ରଜ ଛୁଟି, ସିଏ କାଲି ପଳେଇ ଆସିଛନ୍ତି ଭୁବନେଶ୍ୱରରୁ। ସିଏ ମୋତେ ବସେଇ ଦଉନା, ମାଇଁ ଭୋଟ ଦେଇକି ଆସ, ମାଇଁ ଭୋଟ ଦେଇକି ପଳେଇ ଆସ। ତ ଏମିତି ହେଉଛି କଥା। କାଲି ହେଉଛି ରବିବାର, କ'ଣ କରିବା? କାଲି ଯଦି ହବ ଟିକେ ଘର ଆଡ଼େ ମାଡ଼ି ଯିବା, ଆମ ଘର ଆଡ଼େ ବାପ ଘର ବାଡ଼ି ମାଡ଼ି ଯିବାର ଅଛି। ସେ ସୋମବାର ଦିନ ପଳେଇ ଆସିବୁ, କାରଣ 4 ତାରିଖରେ ଆମର ଯାଜପୁରରେ ଡିକ୍ଲାର ହବ କିଏ ପାଇଲେ ବୋଲି। ତ ଭାଇନା ଆଉ ରହିବେ, ତାଙ୍କୁ ବାନ୍ଧିକି ରଖିଲେ ବି ରହିବେନି। ତ କାଲି ଯିବୁ, ଗୋଟିଏ ରାତି ରହିବୁ, ତାପରଦିନ ସୋମବାର ସକାଳୁ ପଳେଇ ଆସିବୁ। ତାପରେ ଦି ନଣନ୍ଦ ଘରେ ସାବିତ୍ରୀ ଦିଆହେଇନି। ଭାବୁଛି ଭୋଟ ଦେଇ ସାରିକି, ଆଜି କି ବାର, ଆଜି ହେଉଛି ଶନିବାର, ଭୋଟ ଦେଇ ସାରିକି 4ଟା ବେଳେ ଭାଇନାଙ୍କୁ କହିବି, ଦେଖିବା 5ଟା 5:30 ପଛେ ପଳେଇବି, ବଡ଼ ନଣନ୍ଦ ଘରେ ଦେଇକି ସାନ ନଣନ୍ଦ ଘରେ ରହିଯିବୁ, କାଲି ସକାଳୁ ସକାଳୁ ଘରକୁ ଯିବି। ଭାବୁଛି କ'ଣ ହବ କି ଜାଣିନି, ଭୋଟ ଦେଇ ସାରିଲେ ଜଣାପଡ଼ିବ। ତ ଏ ଭିଡ଼ିଓଟା ଗଲାବେଳକୁ ସାଙ୍ଗମାନେ କାଲି ହେଇଯାଇଥିବ, 2 ତାରିଖ କାଲି ତ ଭିଡ଼ିଓ ଟିକେ ଦେଖିବେ। କାଲିର ଯୋଉ ଭିଡ଼ିଓ ଗୁଡ଼ା ଦିନ ଯାକ ଯାହା ଯେମିତି ଭିଡ଼ିଓ ବନେଇଥିଲି, କୁନୁ ଘରୁ ଟିକେ ଯାଇଛି, କେନ୍ଦ୍ରାପଡ଼ାରେ ଭିଡ଼ିଓ କିଛି ବନେଇଛି, ସବୁ ଜାଗା ଟିକେ ଟିକେ ବନେଇ ଦେଇଛି। ତ ଆପଣମାନେ ନିହାତି ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ତ ବସିଥିଲି ସକାଳୁ ବ୍ଲଗ୍ ବନେଇବାକୁ ଇଚ୍ଛା ନଥିଲା, ଏଇନା ଯେତେବେଳେ ଭାଇନା ଆସିଛନ୍ତି ଖାଇବାକୁ କହିଲେ ଆହୁରି ଲେଟ୍ ହବ, ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ କହିଦିଏ, ମୋ ସ୍ୱାମୀ ରାଜନୀତି କରୁଛନ୍ତି, ଦେଖିଲା ବେଳକୁ ଆମେ ଭୋଟ ଦେବାକୁ ଯିବୁ ଦିନ 3ଟାରେ। ପୁରା ଏଇପରିକା କଥା। ଯାହା ହଉ, ଭୋଟ ଦେଇକି ଆସିଲା ପରେ ତ ନିହାତି ମୁଁ ଆପଣଙ୍କ ଫଟୋ କମ୍ୟୁନିଟିରେ ଦେବି, ଦେଖିବେ ଆପଣମାନେ। ଏଇଟା ତ ଦେଇନୁ, ଦେଇ ସାରିଲା ପରେ ଦେଖେଇବି। ଭୋଟ ତ ଏପର୍ଯ୍ୟନ୍ତ ଆମେ ଦେଇନୁ। ଆଉ ଏଇ ହେଲା କଥା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କର, ପାଖରେ ଅଲ୍ ନୋଟିଫିକେସନ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବାସ୍, ଭିଡ଼ିଓଟି କେହି ସ୍କିପ୍ କରିବେନି, ଭଲ ଭିଡ଼ିଓ ଅଛି। କୁନୁ ଘର ଭିଡ଼ିଓ ଫାଷ୍ଟ ଆଜି ମୋ ୟୁଟ୍ୟୁବରେ ପଡ଼ିଛି, ମାନେ ତା ଶାଶୁ ଘର ଭିଡ଼ିଓ। ଆଗରୁ ବହୁତ ଯାଇଛି, ତ ମାନେ ମୁଁ ଏତେ ବ୍ଲଗିଂ କରୁନଥିଲି, ସର୍ଟସ୍ ପକଉଥିଲି, ତ ମୁଁ ଏତେ ଭିଡ଼ିଓ ଫିଡ଼ିଓ ମନ ଦେଇକି କରେନି। ଆଉ ତ ଯାହା ଯେମିତି ଭିଡ଼ିଓ ତା ଘରର ଟିକେ ବନେଇଦେଲି, ମୋ ନାତୁଣୀ ସାଙ୍ଗେ ଟିକେ ଗୁଲୁ ଗୁଲୁ ହେଇଗଲି, ହେଇକି ଚାଲିଲୁ। ଆଉ ସେ କହୁଥିଲା ରହିବା ପାଇଁ, ମୁଁ କହିଲି 5ଟା ହେଲାଣି ଝିଅ, ଆମ ରାତି ହେଇଯିବ, କିଏ ଜିତିଗଲା କି? ମଝିରେ ବାଣ ଗୁଡ଼ା ଏତେ ଜୋର ଫୁଟିଲା, ଭାଇନାଙ୍କୁ କହିଲେ ଆଉ ବାଣ ତ ଫୁଟିଲାଣି, ଆମେ ଆଉ କାହିଁ ଭୋଟ ଦେବାକୁ ଯିବୁ? ଭାଇନା କହିଲା ଚୁପ୍ ଏଇ ବସ୍ ଆସି ଭୋଟ ଦେଇକି ଯିବୁ। ମୁଁ କହିଲା ବାଣ ତ ଫୁଟିଲାଣି, କିଏ ବୋଧେ ଜିତିଗଲାଣି ନା କ'ଣ, ଆଉ କ'ଣ ପାଇଁ ଆମେ ଆଉ ଯିବୁ ଭୋଟ ଦେବାକୁ? ତ ଏମିତି କଥା। ଆଉ ଭାଇନାଙ୍କର ତ ଏଇନା ପୁରା ଟେନସନ ଟେନସନ। ଆପଣମାନେ ବି ହୁଅନ୍ତୁ, ଗୋଟେ ମାନେ ପରୀକ୍ଷା ପାଇଁ ବି ହଉ, କିଛି ଗୋଟେ ପାଇଁ ହଉ, ଯଦି ମେହନତ କରିଥିବେ, 100ରେ 100 ବଳ ଖଟେଇଥିବେ, ଯାହା କରିଥିବେ, ଯଦି ରେଜଲ୍ଟଟା ଟିକେ ଅଗଡ଼ ବଗଡ଼ ହେଲେ ମନ ଦୁଃଖ ହବ, ରେଜଲ୍ଟ ଭଲ ହେଲେ ମନ ଖୁସି ହେବ। ସେମିତି ରାଜନୀତି ଗୋଟେ ଜିନିଷ, ଛିକ ପଡ଼ିଲା, ସେ ଗୋଟେ ଜିନିଷ। ବହୁତ ସାରା ଲୋକ ଏଥିରେ ଯୋଗ ଦିଅନ୍ତି, ବହୁତ ପଇସା ଭିତରେ ଖର୍ଚ୍ଚ ହୁଏ, ସବୁ କିଛି ହୁଏ। ଆଉ ରିସ୍କ ଜିନିଷ ବି ଏଇଟା ନାହିଁ ଯେ ଏମିତି ଖାମଖିଆଲି ଜିନିଷ, ରିସ୍କ ଜିନିଷ। ତ ସକ୍ସେସ୍ ହେଲେ ଟିକେ ଭଲ ଲାଗେ। ଆଉ ତ ଏମିତି କଥା। ଆଉ ତ ସକ୍ସେସ୍ ହୁଅନ୍ତୁ, କ'ଣ ହେଉଛି ଦେଖାଯାଉ। ଆଉ ତ ଆଉ ଏଇ ଥିଲା ଏମିତି ସବୁ କଥା। କାଲି କ'ଣ କେମିତି ଭିଡ଼ିଓ ଅଛି ଆଡ୍ କରିଦେବି, ଦେଖିବେ। ଯେହେତୁ ମୁଁ ଏପର୍ଯ୍ୟନ୍ତ ଭୋଟ ଦେଇନି, ଦିନ 2ଟା ହେଲାଣି, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଲି।
ଦିନ 2ଟା ହେଲାଣି, ମୁଁ ଏପର୍ଯ୍ୟନ୍ତ ଭୋଟ ଦେଇନି। ମୋ ବଡ଼ ନଣନ୍ଦଙ୍କୁ ପଚାରିଛି, ସେ କହିଲେ ମୁଁ 6:30 ଯାଇଥିଲି, 8:30ରେ ଆସିଲି ଭୋଟ ଦେଇକି। ସକାଳେ ପୁଣି 6:30 ଯାଇଥିଲି, ଏତେ ଲୋକ। ଭାଇନା ଟିକେ ଛାଡ଼ି ଟିକେ ଫୋନ୍ କରୁଛି, ଭାଇନା କହୁଛନ୍ତି ବହୁତ ଲୋକ ହେଇଛନ୍ତି, ଟିକେ 3ଟା ବେଳକୁ ଫାଙ୍କା ହେଇଯିବେ, ନେଇ ଆସିବୁ। ବଡ଼ ନାନୀ, ମୁଁ, ତପି ନାନୀ ତିନି ଜଣ ଦେଇକି ଆସିବୁ ଭୋଟ। ତ ଭାବୁଛି ଏଇ ଯୋଉ ଭାଇନା ଗଲା ପରେ ବୋଧେ ଡାକିଦେବେ ତାଙ୍କର ଖାଇବା ପାଇଁ, ସେ ନାନୀ ହେରିକା ଯଦି ଡାକିଦେବେ ଆମେ ତିନି ଯା ଯାକ ଯିବୁ ଭାରି, ଖାଇକି ପଳେଇ ଆସିବୁ। ସାଇ ତ ଖାଇସାରିଲାଣି, ଖାଉଛି, ଭାଇନା ବି ଖାଇସାରି ପଳେଇବେ ସେ ବୁଥକୁ, ଆଉ ସାଇ ତାର ପୁଅକୁ ରଖିବ, ଆମେ ଖାଇକି ଆସିଲା ପରେ ଭୋଟ ଦେବାକୁ ଯିବୁ। ତ ହଉ ସାଙ୍ଗମାନେ, ଯଦି ୟା ପରେ ଭିଡ଼ିଓ ରହିବ ମୋ ନଣନ୍ଦ ଘରକୁ ଯାଉ ଯିବା ପାଇଁ ସାବିତ୍ରୀ ଦେବା ପାଇଁ କି ଆମ ଘରକୁ ଗଲେ, ନିହାତି ମୁଁ ଆପଣମାନଙ୍କ ସେୟାର କରିବି, ଛୋଟ ବି ହଉ ନିହାତି ସେୟାର କରିବି। ଆଉ ଆଶା କରୁଛି ନିହାତି ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ। ଯଦି କିଛି ଜାଣିବାର ଅଛି କମେଣ୍ଟ କରିବେ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, କାଲିର ଯୋଉ ଥିଲା ଭିଡ଼ିଓ କ'ଣ କେମିତି ସାବିତ୍ରୀ ସପିଂ, ତ ନିହାତି ଦେଖିବେ, ଏନ୍ଜୟ କରିବେ। ଫାଇନାଲି ସାବିତ୍ରୀ ପାଇଁ କୁନୁ ଘରେ ଯାଇ ପହଞ୍ଚିଗଲୁ। ଏଇଟା ତାଙ୍କର ଫାର୍ଷ୍ଟ ଫ୍ଲୋର୍, ସେ ସେକେଣ୍ଡ ଫ୍ଲୋରରେ ରହୁଛନ୍ତି। ମୁଁ ଆସୁଛି, ଭାଇନାଙ୍କୁ କହୁଛି କ୍ୟାମେରା ନେଇ ମୋ ପଛେ ପଛେ ଆସ, ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇବ। ତ ଏଇଠି ଆମେ ଚାଲିଲୁ ଉପରକୁ, କୁନୁ ଉପରେ ରହୁଛି। ତ କୁନୁ ପାଖରେ ସାବିତ୍ରୀଟା ସାରି ଦେଇକି ଆମର ଯାହା ସପିଂ ଅଛି କିଣାକିଣି କରିବୁ, କାରଣ ତା ଘରେ ଯାହା ଟିକେ ଟାଇମ୍ ଦେବାକୁ ପଡ଼ିବ, ଯାଇଛୁ ନା ବସିବୁ କଥା ହବୁ ଟିକେ ଏମିତି। ତ ସେଇଥିପାଇଁ ଆସି କୁନୁ ଘରେ ଫାଷ୍ଟ ପହଞ୍ଚିଗଲୁ। ଆଉ ଆସିଲାକୁ ଆମ ନାତୁଣୀ ଶୋଇଥିଲା, ତା ପାଖରେ ମୁଁ ଟିକେ ଆସିକି ବସୁ ବସୁକା ସେ ଉଠି ପଡ଼ିଲା। କୁନୁ ଯାଇଛନ୍ତି ଥଣ୍ଡା ଆଣିବାକୁ। ଭାଇନାଙ୍କର ତ ପୁରା କଲ୍ ଉପରେ କଲ୍, ଯେହେତୁ ଇଲେକ୍ସନ୍ ଥିଲା ତା ପୂର୍ବ ଦିନ, ମାନେ କାଲି ଇଲେକ୍ସନ୍ ଥିଲା। ଏଇଟା ହେଉଛି ତାର ନ୍ୟୁ ଠାକୁର ଘର, ନୂଆ ଠାକୁର ଘର ସେ ଏବେ କରିଛି, ଆପଣମାନେ ଟିକେ ସେୟାର କରିଦେଲି। ଏଇଟା ତାର କିଚେନ୍, ଆଉ ଦେଖୁଥିବେ ସିଏ ତ ଜଣେ, ସେ କୁନୁ ହେଲା ଗୋଟେ ବୋହୂ, ତା ଜୋଇଁ ଆମ ଜୋଇଁ ଯିଏ ସେ ହେଲା ଗୋଟେ ପୁଅ, ତା ଆଉ ତ କେହି ଚଳିବାକୁ ନାହାନ୍ତି, ଯାହା ଘର ଦ୍ୱାର ସବୁ ସେ ନିଜେ ହିଁ ମାନେ ଚଳିବ। ଆଉ ତାର ତ ଗୋଟେ ଝିଅ। ତ ଏଇପରିକା ଦେଖୁଥିବେ ତାର କିଚେନ୍ ସବୁ ଏବେ ନୂଆ କରିଛି ନା, ବଢ଼ିଆ ଲାଗୁଛି, ନୂଆ ନୂଆ ଘରଟା ବଢ଼ିଆ ଲାଗେ। ଆଉ ଏଇ କିଚେନ୍ ସାମ୍ନାରେ ହେଉଛି ତା ଡାଇନିଂଟା, ଏଇ ଡାଇନିଂରେ ସୋଫା ଫ୍ରିଜ୍ ଏସବୁ ପକେଇଛି। ଆଉ ଏଇଟା ହେଲା ତାଙ୍କର ଫାର୍ଷ୍ଟ ଫ୍ଲୋର୍, ଯେଉଁଠି ଦେଇକି ମୁଁ ଉପରକୁ ଗଲି। ଏଗୁଡ଼ା ସବୁ ଭଡ଼ା ଲାଗିଯାଇଛି, ଆଉ ସବୁ ନୂଆ ନୂଆ କଲର୍ ଦିଆହେଇଛି, ଟାଇଲ୍ସ କଲର୍ ସବୁ ପଡ଼ିଛି, ବଢ଼ିଆ ଲାଗୁଥିଲା, ସବୁ ଭଡ଼ା ଲାଗିଯାଇଛି। କେନ୍ଦ୍ରାପଡ଼ାରେ ଜାଣିଥିବେ ଛୋଟ ମାନେ ଯେଉଁ ଝିଅ ବୋହୂ ପୁଅ ହଉ ସବୁ ଷ୍ଟୁଡେଣ୍ଟ, ବହୁତ ସାରା ଷ୍ଟୁଡେଣ୍ଟ ହିଁ ଥାଆନ୍ତି, ତ ସେଇ ଷ୍ଟୁଡେଣ୍ଟ ମାନେ ହିଁ ବେଶୀ ତାଙ୍କ ଘରେ ଭଡ଼ା ରୁହନ୍ତି। ତ ଏଇଟା ଅନ୍ଧାର ହେଇଯାଇଛି, ଫ୍ଲାସ୍ ଲାଇଟ୍ ଅନ୍ କଲି। ଏଇଟା ଗୋଟେ ରୁମ୍ରେ କିଚେନ୍ ଆଟାଚ୍ ଅଛି, ତଳେ 2ଟା ଲାଟ୍ରିନ୍ ବାଥରୁମ୍, ଗୋଟେ କମନ୍ ଗୋଟେ ଆଟାଚ୍। ତ ଏଇଭଳିକା ତ ତଳରେ ଏମିତି ସବୁ ଘର ଗୁଡ଼ା ଥିଲା, ବଢ଼ିଆ କଲର୍ ସବୁ ଦେଇଛି, କ୍ୟାମେରା ବଢ଼ିଆ ଦେଖାହେଉଛି। ତ ଏମିତି ଥିଲା, ଦେଇ ଦେଇକି ମାନେ ତଳ ଘର ଟିକେ ବୁଲିବାଲିକି ପଳେଇ ଆସିବୁ ଉପରକୁ। ଏଇଟା ହେଉଛି ତାର ଯେଉଁ ଆମେ ଯେଉଁ ପଟେ ଏଣ୍ଟ୍ରି କରିକି ଉପରକୁ ଗଲେ, ମାନେ ଗ୍ୟାରେଜ୍ ଟାଇପ୍ର ଗାଡ଼ି ଫାଡ଼ି ସବୁ ରହିବ। ତ ଏମିତି ବାହାରକୁ ଗଲୁ, କହିଲା ସାନ ବୋଉ ଏଗୁଡ଼ା ଟିକେ କାମ ହେଇନି, ଏଗୁଡ଼ା ସବୁ ଟାଇଲ୍ସ ଲାଗିବ, ଟିକେ ଟିକେ ଖାଇଗଲାଣି, ମାନେ ସିମେଣ୍ଟ ଖାଇଗଲାଣି ଦେଖୁଥିବେ। କହିଲା ଏ ବାହାର ପଟ ଗୁଡ଼ା ସବୁ ଟାଇଲ୍ସ ଲଗେଇଦେବୁ, ମାନେ ଦେବାଲରେ ସବୁ ଟାଇଲ୍ସ ଲଗେଇଦେବୁ, ୱାଲ୍ରେ ଯେଉଁ ଏଇ ୱାଲ୍ ଗୁଡ଼ା କେମିତି ଖାଇଯାଇଛି ନା, କହିଲା ଏଗୁଡ଼ା ସବୁ ଟାଇଲ୍ସ ଲାଗିବ। ତ ତା ଭିତରେ ତାଙ୍କର ଯାଇକି ଶ୍ୱଶୁର ନେଇ ଆସିଲେ ଆମ ପାଇଁ ଜଳଖିଆ ବରା। ଆମେ ତ ଖରାବେଳେ ଖାଇକି ଯାଇଥିଲୁ, ମନା କଲି ତଥାପି ନେଇ ଆସିଲେ। କହିଲେ ସାନ ବୋଉ ତମର ଫେମସ୍ ଯେଉଁଟା କେନ୍ଦ୍ରାପଡ଼ାରେ ଭଲ ଲାଗେ ତମକୁ, ଯେଉଁ ଆଳୁ ଦମ ତରକାରୀ, ଆଉ ସେଇଟାକୁ ଆଣିଛନ୍ତି, ବହୁତ ଟେଷ୍ଟି ବି ସତରେ ହେଇଥିଲା। ୟା ଭିତରେ କୁନୁ ବସି ସାବିତ୍ରୀ ଜିନିଷ ଦେଖୁଛନ୍ତି। ତାପରେ ଖାଇ ପିଇକି କୁନୁ ସାବିତ୍ରୀ ଜିନିଷ ଦେଖି ସାରିଲା ପରେ ଆମେ ବାହାରି ପଳେଇ ଆସିଲୁ। ଭାଇନା କୁନୁ ଜୋଇଁ ସବୁ କଥା ହେଉଛନ୍ତି, ମୁଁ ନାତୁଣୀ ସହିତ ମୁଁ ଟିକେ ଏଇଠି ଚଙ୍ଗ ଚଙ୍ଗ ହେଇଯାଉଛି, ମାନେ ତା ସହିତ ଟିକେ ଗୁଲୁ ଗୁଲୁ ହେଇଯାଉଛି। ସିଏ ଗୋଟେ ଖାଉଛି ଲଲିପପ୍, ସିଏ ଖାଇକି ତା ଜିଭଟା କଲରିଂ କରିଦେଇଛି, ମୋତେ କହୁଛି ମୁଁ ତମ ଜିଭ ବାହାର କଲ, ମୋ ଜିଭ ଟିକେ ଲଗେଇଦେବ, ଏମିତି କଥା ହେଉଛୁ। କୁନୁ ଶ୍ୱଶୁର ବସିଛନ୍ତି ପଛପଟେ ସୋଫାରେ। ତ ଏମିତି ହେଇକି ବିଦା ହେଇକି ପଳେଇ ଆସିଲୁ କୁନୁ ଘରୁ, ମାନେ ତାକୁ ଛାଡ଼ି ଛୁଡ଼ିକି ଦେଇକି ତା ସାବିତ୍ରୀ କରିଦେଇ ପଳେଇ ଆସିଲୁ। ଏଇଟା ହେଲା କେନ୍ଦ୍ରାପଡ଼ା ବଜାର, ଆପଣମାନେ ତ ଜାଣିଥିବେ କେନ୍ଦ୍ରାପଡ଼ା ବଜାର। କେନ୍ଦ୍ରାପଡ଼ା ବଜାର ତ ବହୁତ ସାରା ଶାଢ଼ୀ ଦୋକାନ, ସୁନା ଦୋକାନ ତ ମାନେ ଅଗଣତି, ଆଉ ଶାଢ଼ୀ ଦୋକାନ। ଆଉ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ, ବହୁତ ବଡ଼ ବଜାରଟେ। ଏବେ ଗୋଟେ ନୂଆ ମେଡ଼ିକାଲଟେ ହେଇଛି ସାଙ୍ଗମାନେ। ଭାଇନା କହିଲେ ଆଉ କଟକ ଏସି ମେଡ଼ିକାଲଠୁ ବି ପୁରା ବଡ଼ ଏମିତି ଲାଗୁଛି। ମୁଁ ତ ଯାଇନି ଆଉ ଦେଖିନି ବି, ନୂଆଟା ଏବେ ହେଇଛି। ତ ଆସିକି ଆମେ ଫାଇନାଲ୍ ଜୟଶ୍ରୀରେ ପହଞ୍ଚିଗଲୁ। ଏତେ ଲୋକ, ଏତେ ରସ୍ ଜୟଶ୍ରୀରେ ଦେଖୁଥିବେ, ସବୁ ଲାଇନ୍ ହେଇକି ବସି ପଡ଼ିଛନ୍ତି। ମୁଁ ଯେଉଁ ଛିଡ଼ା ହେଇକି କ୍ୟାମେରା ଧରିଛି ସେତିକି, ତାପରେ ମୁଁ ଏଇଠି ମୋର ବାଛିକି ନେଇ ଆସିଲି, ତା ଭିତରେ ଗଳି ପଛିକି ଯାଇ ବାଛିଦେଲି। ଆଉ ମୁଁ ତ ବେଶୀ ବାଛେନି, ମୋ ମନକୁ ଯେଉଁଟା ଯିବ ମାନେ ମୁଁ ଧରିବି ଆସିବି, ଏତେ ଜମା ଖେଳାଏନି। ତ ଏଇଠି ନେଇକି ପଳେଇ ଆସିଲି। ଏଇଠି ଦେଖାଉଛନ୍ତି ଭାଇନା କ୍ୟାମେରା କରିକି, ମାନେ ଭାଇନାଙ୍କୁ ଦେଇଥିଲି କ୍ୟାମେରା, ଟିକେ ଚାରିଆଡ଼େ ଦେଖେଇ ଦିଅ କେତେ ସୁନ୍ଦର ଦୋକାନଟା। ଜୟଶ୍ରୀଟା ନା କଟନ୍ ଶାଢ଼ୀ ପାଇଁ ବହୁତ ବଢ଼ିଆ। ଯେଉଁମାନେ କେନ୍ଦ୍ରାପଡ଼ାରେ ରହୁଛନ୍ତି ତ ପ୍ଲିଜ୍ ଆସି ଜୟଶ୍ରୀରୁ ଥରେ ନିଅନ୍ତୁ, ତାପରେ କମେଣ୍ଟ କରିକି କହିବେ। ଆଉ ଏଇଠି ଯେଉଁ ଶାଢ଼ୀ ସବୁ ଆଣିଥିଲି, ତା କଲର୍ ସବୁ ଆଣିଥିଲି, ତ ତଳେ ପକେଇ ଦେଇଛି। ଫ୍ୟାନ୍ସି ଶାଢ଼ୀ ହଉ, କଟନ୍ ଶାଢ଼ୀ ହଉ, ବହୁତ ଦେଖୁଥିବେ ଲୋକ, ଆଉ ଦୋକାନଟାକୁ ଦେଖୁଥିବେ, ଆଉ ଆପଣମାନଙ୍କୁ କ'ଣ କହିବି। ତ ଭାଇନା ଏଠି ବିଲିଂ କରୁଥିଲେ, ମୁଁ ଏଠି ବ୍ୟାକ୍ କ୍ୟାମେରା କରି ପଛରେ ସବୁ ଦେଖେଇ ଦେଉଥିଲି। ରଜ ସାବିତ୍ରୀ ଘଡ଼ି ନା, ବହୁତ ସାରା ଲୋକ ଠେସା ଠେସି। ଏଠି ଭାଇନା ଫୋନ୍ ପେ କଲେ, ତାପରେ ଆମେ ପଳେଇ ଯିବୁ, ସପିଂ ସାରିକି ଲୁଗା କିଣି ସାରି ପଳେଇ ଯିବୁ। ଆଉ ମୁଁ ଆଗରୁ ଥରେ ଥରେ ନେଇଛି, କିନ୍ତୁ ବଢ଼ିଆ ଲାଗେ। ତ ଏଠି ପଳେଇ ଆସିଲି ଜୟଶ୍ରୀ ସାଇଡ଼୍ରେ ଲାଗିଛି ବ୍ଲାଉଜ୍ ଆଉ ସାୟାର ଯେଉଁ ମ୍ୟାଚିଂ ସେଣ୍ଟରଟା, ତ ଏଇଠୁ ନେଇ ଆସିବୁ, ସାୟା ବ୍ଲାଉଜ୍ ନେବୁ। ତ ଆପଣମାନେ ଲୋକେସନଟା ଦେଖିଦେଉଛି, ଜୟଶ୍ରୀ ତା ସାଇଡ଼୍ରେ ବ୍ଲାଉଜ୍ ସାୟା ମ୍ୟାଚିଂ ସେଣ୍ଟର ଦେଖନ୍ତୁ, ପୁରା ଲାଗିଛି ଜୟଶ୍ରୀ ସାଇଡ଼୍ରେ। ତ ଏଇଟା ହେଲା ବଜାର। ଆଉ ଦେଖନ୍ତୁ ଅନ୍ଧାର ହେଇ ଏକା ଟିକେ ପଳେଇ ଆସିଲାଣି, ତ ଆଉ ଟିକେ ଆପଣମାନଙ୍କୁ ଦେଖେଇଦେଲି।
ବଢ଼ିଆ ବଢ଼ିଆ କଲେକ୍ସନ୍ ରଖୁଛନ୍ତି ସେମାନେ, ହେଲା, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରଖୁଛନ୍ତି। ତ ଭଲ ଲାଗିଲା। ତ ଏଇଠି ପଳେଇ ଆସିଲୁ ଗୋଟେ ସୂତା ଦୋକାନକୁ, ଯେଉଁ ଛୁଞ୍ଚି ସୂତା ଫଲ୍ସ ବିକ୍ରି ହୁଏ। ତପି ନାନୀ କହିଥିଲେ ତାଙ୍କର ଗୋଟେ କଇଁଚି ଆଉ ଗୋଟେ କ'ଣ ମେସିନ୍ ଜିନିଷ ଆଣିବାକୁ।
ସାଙ୍ଗମାନେ, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ କେନ୍ଦ୍ରାପଡ଼ାରୁ। ତ ଯୋଉ ଏକାଥରେ କେନ୍ଦ୍ରାପଡ଼ାରୁ ଶାଢ଼ୀ ଫାଢ଼ିକି ସପିଂ କରିକି ନେଇ ଆସିଛି, ଦେଖିବା କ'ଣ କେମିତି ଆଣିଛି ଆଉ ହେଲା। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୋ ପୁଅ କହିବି ବ୍ୟାକ୍ କ୍ୟାମେରା ଏଇ ରୁମ୍ରେ ଦେଖିଦେବ, ସେପଟ ରୁମ୍ରେ ମୋ ସାଇ ସାନଟା ଶୋଇଛି ରାମ, ତ ନଙ୍ଗୁ ପଙ୍ଗୁ ହେଇକି ଆଉ ଏପଟ ରୁମ୍ରେ ସାଇ ବ୍ୟାକ୍ କ୍ୟାମେରା ଦେଖିଦଉଛି କ'ଣ କେମିତି ଆଣିଛି। ମୋର ସକ୍ଷମ ଯେତିକି ସାଙ୍ଗମାନେ, ସତ କଥା, ମୁଁ ସେତିକି ମୋ ନଣନ୍ଦମାନଙ୍କୁ ଦିଏ। ସେ ବି କିଛି ଖୋଜନ୍ତିନି, ସେ ଟୋଟାଲ କୁହନ୍ତି ସେମିତି କିଛି ବି ଦବା ଦରକାର ନାହିଁ, ଆଉ ଖାଲି ଶଙ୍ଖା ସିନ୍ଦୁର ଆଣିକି ଦେଲେ ବି ଆମର ଚଳିବ। କିନ୍ତୁ ଯାହାହେଲେ ବାପ ଘରୁ ଯିବା କଥା ସାବିତ୍ରୀ, ଆଉ ତ ସେଥିପାଇଁ। ଆଉ ତ ମୁଁ କ'ଣ ଆଣିଛି ମୋ ନଣନ୍ଦମାନଙ୍କ ଲାଗି ମୁଁ ଦେଖାଉଛି।
ସାଙ୍ଗମାନେ ଦେଖନ୍ତୁ, ଏଇ ତିନିଟା ଶାଢ଼ୀ ଆଣିଛି ତିନିଟା ନଣନ୍ଦଙ୍କ ପାଇଁ। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇବି। ଆଉ ମୋର ତ ଜାଣିଥିବ ଅଲ୍ ଟାଇମ୍ ଫେଭରେଟ୍ କରିସ୍ମା। ଆଉ ମୁଁ ଆଜି ସେଇଥିପାଇଁ ସେ ଦୋକାନୀ ବାଲା ସହିତ ଝଗଡ଼ା ହେଇଗଲା। ଆଉ ପୂଜା ସିଜିନ୍ ନା, ସେମାନେ ଚାଲୁ କରିସ୍ମାକୁ ବି ଷ୍ଟିକର ମାରି ବିକି ଦଉଥିବେ। ମୁଁ ଟିକେ ଏମିତି ଖୋଲିକି ଦେଖିଦେଲି। ଆଉ କେମିତି କହିଲେ, ଏମିତି ଜଷ୍ଟ ମତେ କହିଲେ କାହିଁ ଜରିରୁ ଖୋଲିଲ, ଏମିତି ଏଇଟା ଗୋଟେ ଦେଖିଦେଲି, ଏ ଲେଖା ହେଇଛି ନା ନାଇଁ। ହେଲା, ଗୋଟେ ଶାଢୀ ମତେ ବହୁତ ପସନ୍ଦ ଆସିଯାଇଥିଲା, ଆଉ ସେଇଟା ମୁଁ ଦେଖିଦେଲି। ମୁଁ କହିଲି ଏତେ ପ୍ରାଇସ୍ ଅଛି, ଯାହାହେଲେ 700-800 ଟଙ୍କା ଗୋଟେ ଶାଢୀ କିଣିବ ତ କମ୍ପାନୀ ଦେଖିବନି। ମୁଁ ସେ ଜରୁ କାଢିଛି ନା ନାହିଁ, ସେମାନେ ମତେ କହିଲେ କଣ ପାଇଁ କାଢିଲ? ମୁଁ କହିଲି କଣ ପାଇଁ କାଢିବୁନି, ଆମେ ପଇସା ଦେଇକି ନବୁ ଶାଢୀଟା, ଆମେ ଦେଖିବୁନି? ନା ନା ନା, ଜରୁ କଢା ହବନି। ମୁଁ କହିଲି ସେଇଟା କି କଥା, କଢା ହବନି? ମୁଁ କାଢିକି ଦେଖିଲି। ଏଇ ଶାଢୀଟା କଣ କଲା, ଚୁଟି ଏମିତି କାଢି ଦେଖିଦେଲି, କରିସ୍ମା ଲେଖା ହେଇଛି, ସିଧା ତିନିଟା ପିସ୍ ଉଠେଇଲି ଆସିଲି। ଆଉ ୟାର ପ୍ରାଇସ୍ କେତେ ସେମାନେ କହିଲେ? 740, 740 ସବୁଗୁଡା। ଆଉ ଏଇଟା ମୋ ବଡ ଶ୍ୱଶୁରଙ୍କ ଝିଅକୁ କାଳି ନାନା ଯିଏ, ତାଙ୍କୁ ଦିଆହବ। ଆଉ ତାଙ୍କୁ ଦିଆ ହେଇନଥିଲା, ତାଙ୍କୁ ଦିଆହବ, ତାଙ୍କୁ ଦିଆହବନି। ସେ 21ଟାକୁ ଯୋଉ ଆସିଥିଲେ ତାଙ୍କୁ ଦିଆ ହେଇନଥିଲା ଲୁଗାପଟା କିଛି। ତାର ଭିତରେ blouse piece, with blouse piece ଏଥିରେ ଅଛି। ତାର ବ୍ଲାଉଜ ପିସ୍ କ୍ୟାଟଲଗ ମୁଁ ବ୍ୟାକ୍ କ୍ୟାମେରା ଦେଖେଇଦେବି ଆପଣଙ୍କୁ। ଶାଢୀର ବାହାରେ ଥାଉ, ମୁଁ ଆପଣମାନଙ୍କୁ ଭଲସେ ଦେଖେଇଦେବି, ଜରି ଭିତରେ ଦେଖାଯିବନି। ଇଏ ଯୋଉ ଭିଡ଼ିଓ ବି ଆଣିଛି ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ଗୋଟେ ମେରୁନ୍ ଦିଟା ଆଉ ଯୋଉ ଗୋଟେ ସ୍କାଏ କଲର। ତ ଛାଡ଼ନ୍ତୁ, ସେ ସ୍କାଏ କଲର ଲୁଗା ସାଙ୍ଗରେ ସ୍କାଏ କଲର ସାୟା ଆଉ ବ୍ଲାଉଜ ପିସ୍ ତ ଅଛି, ବ୍ଲାଉଜ ଆଣିଲିନି। ଆଉ ସାୟା ଆଉ ଦିଟା ଇଏ ସାୟା, ମେରୁନ୍ ସାୟା, ଏଇଟା ମୋ ଦି ନଣନ୍ଦଙ୍କ ପାଇଁ। ଆଉ ହେଲା, ଆଉ କଣ ଅଛି କହିଲେ? ହଁ, ପୂଜା ଜିନିଷ କଣ ଅଛି? ଫଳମୂଳ ପାଇଁ ପଇସା ଦେବି, ପୂଜା ଜିନିଷ କଣ ଅଛି? ନା ନା, ଯୋଉ ଭିଡିଓ ବନ୍ଦ କରିକି ସାଙ୍ଗମାନେ। ଆଉ କଣ ଯୋଉ ଆମର ସାବିତ୍ରୀରେ ଦିଆ ହୁଏ, ସାବିତ୍ରୀରେ ତ ଶଙ୍ଖା ସିନ୍ଦୁର ହେଲା ମେନ୍। ମାନେ ମୋ ନଣନ୍ଦ ମାନେ କହନ୍ତି ଶଙ୍ଖା ସିନ୍ଦୁର ଆଣିଛ, କିଛି ଦରକାର ନାହିଁ। ତ ମୁଁ କଣ ଆଉ ମାନେ ଶାଢୀ ସାଙ୍ଗରେ କଣ ଆଉ ଆଣିଛି? ଗାଁରୁ ଏଇ ଚୁଡ଼ି ଚାରିଟା ରଖିଥିଲି, ଚାରିପଟିଆ ଚୁଡ଼ି। ତ ପାଣି ଚୁଡ଼ି କେହି ବେଶୀ ଲଗଉନାହାନ୍ତି, ଏଇ ଚାରିପଟିଆ ଏମିତି ଲଗଉଛନ୍ତି। ତା ସାଙ୍ଗରେ ଏଇ ଶଙ୍ଖା ଆଜି ଆଣିଛି। ଏଇ ଚୁଡ଼ି ଗୁଡା ଗାଁରୁ ରଖିଦେଇଥିଲି। ଏଇ ଶଙ୍ଖା ଚାରିଟା ଆଣିଛି, ମାନେ ଯୋଉ ଚାରିପଟ ଚୁଡ଼ି ଆଉ ଶଙ୍ଖା, ଗୋଟେ ଡାଜଲର ନେଲ ପଲିସ, ଗୋଟେ ରେଡ୍ କଲର ବ୍ରତ, ରକ୍ତ ଜବା ଅଳତା, ମାଟି ସିନ୍ଦୁର, ଏ ତ ମେନ୍। ଆଉ କିନ୍ତୁ ଅଳତା କେବେ ପୂଜା କରିବେନି, ପୂଜା ହେଲେ ଆଉ ଗୋଡ ଲଗା ହୁଏନି, ଏଟା କେବଳ ଗୋଡ ଲଗେଇବେ, ଆଉ ସବୁ ପୂଜା ହବ। ଆଉ କଳା ମାଣି, ବାସ୍ ସେତିକି। ଏପଟ ସେମିତି ସାନ ନଣନ୍ଦ ପାଇଁ ବି ସେଇଆ, ତାଙ୍କ ଚୁଡ଼ି ସେ ଦିଟା ଚୁଡ଼ି ସେମ୍ ସେମ୍ ଥିଲା, ତାଙ୍କର ବି ସେମିତି। ଆଉ ସେମିତି ଶଙ୍ଖା, କଳାମାଳି, ନାଲି ବ୍ରତ ଆଉ ସିନ୍ଦୁର, ଡାଜଲର ଗୋଟେ ନେଲ ପଲିସ, ଦି ଜଣଙ୍କର ସେମ୍। ମୁଁ କେବେ ଅଲଗା ଅଲଗା ଆଣେନି, ଯାହା ତାଙ୍କ ପାଇଁ ଦିଏ ତାଙ୍କୁ ମୁଁ ସେଇଆ। ପାତର ଅନ୍ତର କରି କଣ ପାଇଁ ଦେବି? ମୋର ଯେତିକି ପଇସା ଅଛି ମୋ ନଣନ୍ଦମାନଙ୍କୁ ସେତିକିରେ ସମାନ ଭାବରେ ଦେବି। ଆଉ ଏଇଟା ହେଲା ମୋ ଶାଶୁଙ୍କର ବ୍ରତ, କଳାମାଳି ଆଉ ସିନ୍ଦୁର। ତାଙ୍କ ପାଇଁ ଶଙ୍ଖା ଅଳତା ଆସିବ। ଆଉ ଅଳତା ତ ବୋଉଙ୍କର ମେଞ୍ଚେ ଅଛି, ଅଳତା ମୁଁ ଲଗେଇଦେବି, ଆଉ ମୋରି ଅଳତା ନହେଲେ। ଆଉ ମେନ୍ ହଉଛି ଶଙ୍ଖା ସିନ୍ଦୁରଟା ତାଙ୍କ ପାଇଁ ଆସିକି, ସେ ସିନ୍ଦୁର ସେ ପୂଜା କରି ବୋଉ ଲଗେଇବେ, ତାଙ୍କ ବ୍ରତ, ତାଙ୍କ ମାଳି। ବାସ୍ ହେଲା, ଏଇଥିରେ ପୁରେଇକି ଆଣିଥିଲି, ବାସ୍ ସେତିକି। ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି। ଆଉ ଫଳ ପାଇଁ କି ପଇସା ଦେଇଦେବି ଫଳମୂଳ ପାଇଁ, ଆଉ ଭାଇନା ଯୋଉଦିନ ଯିବେ ମିଠା ନେଇଯିବେ। ଆଉ ସଇଲା। ସାରଞ୍ଜମ ଏଇ ଆଉ ଏଇ ହଉଛି କଥା। ମୁଁ ବ୍ୟାକ୍ କ୍ୟାମେରା କରି ଶାଢୀଟା ଆଉ ଏଇ ଯୋଉ କସ୍ମେଟିକ ଯାହା ଆଉ ଦେଖେଇ ଦଉଛି। ଫାଇନାଲି ମୋ ସାବିତ୍ରୀ ସପିଂ ସରିଗଲା, ମୋ ନଣନ୍ଦମାନଙ୍କର ରିଲାକ୍ସ। ସେଇଟା ଗୋଟେ ଝିଅମାନଙ୍କର ଗୋଟେ ଥାଏ ମେନ୍ ଜିନିଷ। ହଉ, ବ୍ୟାକ୍ କ୍ୟାମେରା ସାଙ୍ଗମାନେ ଦେଖେଇ ଦଉଛି କଣ ଏଇଟା ଆଗେ ଦେଖେଇ ଦଉଛି, ମାନେ ସିଙ୍ଗାରଠୁ ଆଗେ ଦେଖେଇ ଦଉଛି। ଏଠି ଅଳତା ଦେଖେଇଥିଲି, ଆଉ ଟିକେ ଖାଲି ଦେଖେଇ ଦଉଛି। ଆଉ ନେଲ ପଲିସ, ଏଇ ଚୁଡ଼ି ମତେ ଏଇ କଲର ତ କଣ ପାଇଁ ବହୁତ ଭଲ ଲାଗେ, ଆଉ ଆପଣମାନଙ୍କୁ ଭଲ ଲାଗେ ନା ନାଇଁ କହିବେ। ମାନେ ଏମିତି ମେରୁନ୍ ତ ନୁହେଁ, ଇଏ ଡିପ୍ ମେରୁନ୍ ନହେଲେ କଫି କଲର କହିଲେ ଚଳିବ। ତା ସାଙ୍ଗରେ ଏମିତି ଗୋଲ୍ଡେନ କଲର କାମ ହେଇଥିବ। ଓଫ, ଦେଖୁଥିବେ ଭିତର କେମିତି। ମତେ ବହୁତ ଭଲ ଲାଗେ କଲର। ମୁଁ କଣ ପାଇଁ କେତେ ୱିକନେସ୍ କଲର ପାଇଁ ମତେ ବହୁତ ବଢିଆ ଲାଗେ। ମୁଁ ଯାହାକୁ ଦିଏ ବି, ଯିଏ ମନା କଲେ ବି ମୁଁ ଏଇ କଲର ଦେଇଦିଏ, ମୁଁ ପିନ୍ଧ। ଆଉ ଏଇ ଶଙ୍ଖା ମୋ ବଡ ନଣନ୍ଦଙ୍କର ତ ଦୁଇ ଦୁଇ ଚୁଡ଼ି, ଆଉ ବାସ ହେଲା ସାନ ନଣନ୍ଦଙ୍କର ଦୁଇ ଚାରି ଚୁଡ଼ି।
ଆଉ ତାଙ୍କର 2 4 ଶଙ୍ଖାଟା 19 20 ଟିକେ ହବ, କାରଣ ଏଇ ମାପଟା ନେଇଯାଇଥିଲେ ଭ୍ୟାନିଟିରେ ଭଲ ହେଇଥାନ୍ତା। ମୋର ଆଉ ନବା ମନ ନାହିଁ, ମୁଁ ସେମିତି ଖାଲି କହିଦେଲି 2 4 2 2, ସେ ଦେଇଦେଇଛନ୍ତି। ଆଉ ବାସ୍ ସେତିକି ସରିଲା। ମେନ୍ ଟପିକ୍ ଉପରକୁ ଆସିବା, ଶାଢ଼ୀଟା କେମିତି ଲାଗୁଛି କହିବେ। ଦେଖନ୍ତୁ କ୍ୟାମେରାରେ ଯେତିକି ଭଲ ଲାଗୁଛି, କ୍ୟାମେରା ଯେହେତୁ ଫ୍ଲାସ୍ ଲାଇଟ୍ ପଡ଼ିଛି ଆଉ ଏର ଯୋଉ ହାଲୋଜିନ୍ ଲାଇଟ୍ ଏଇଠି ପଡ଼ିଛି, ତ ନିହାତି ଟିକେ ଫିକା ଫିକା ଲାଗୁଥିବ, ତ ଦେଖୁଥିବେ। ଆଉ ତାର ବ୍ଲାଉଜ ପିସ୍ ଏମିତି, ଆଉ ଚେକ୍ ଚେକ୍ ଗାର ପଡ଼ିଛି, ବର୍ଡର ଏମିତି ଅଛି। ଆଉ ମୋର ଗୋଟେ ଲୁଗା ଏମିତି ଥିଲା, ଏଇଟା ଚିରି ଯାଉଛି, ଫିର ବି ଦେଖଉଛି। ଏଇଟା ଏଇ ଲୁଗାଟା, ଏଇଥିରେ ମୁଁ ଜେଣ୍ଡର ରିଭିଲ୍ କରିଥିଲି ଯୋଉ ୟୁରିନ୍ ଟେଷ୍ଟର। ଏଇ ଲୁଗା ପୁରା ମତେ ବଢିଆ ଲାଗେ, ପର୍ପଲ କଲରଟା, ବ୍ଲାଉଜ ଥିଲା। ଆଉ ୟାର ଯୋଉ ଧଡ଼ି ନା ସାଙ୍ଗମାନେ, ପୁରା କଟନ ଧଡ଼ି, ଦେଖନ୍ତୁ କିଛି ବି ଲାଗିବନି, ବହୁତ ବଢିଆ। ଏଇ ଧଡ଼ି ବହୁତ ରେୟାର ଆସେ, କାରଣ ଜରି ଧଡ଼ି ଗୁଡ଼ା ବେଶୀ ଆସେ। ଏଇଟା ଗୋଟେ କଲର, ଏଇଟା ଗୋଟେ କଲର, ଏଇଟା ଗୋଟେ କଲର, ଆଉ ଏଇଟା ଗୋଟେ କଲର। ଇଏ ବି ସେମିତି। କାହିଁ କାହା ପାଇଁ ଅଲଗା ଅଲଗା ଆଣିବି, ସବୁ ମୁଁ ଏକା ନେଇ ଆସେ, ଦେଖୁଥିବେ। ଆଉ ସେମିତି ତିନିଟା ସାୟା। ଆଉ ତ କେମିତି ଲାଗିଲା ଏସବୁ ଜିନିଷ ଟିକେ ଦୟା କରିକି କମେଣ୍ଟ କରିବେ ସାଙ୍ଗମାନେ। ସାବିତ୍ରୀ ମାନେ ଝିଅମାନଙ୍କର ସାବିତ୍ରୀ ଭାର ସରିଲା। ହଉ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦଉଛି ଆଉ ରହୁଛି, ବାଏ, ଗୁଡ୍ ନାଇଟ୍। କେମିତି ଲାଗିଲା ନିହାତି କମେଣ୍ଟ କରିକି ଭିଡ଼ିଓରେ କହିବେ କମେଣ୍ଟ ବକ୍ସରେ। ତ ଚାଲନ୍ତୁ।